ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ, ଅନୁଶୀଳନୀ 4B। ପୂର୍ବରୁ ଅନୁଶୀଳନୀ 4Aର ସମସ୍ତ ଭିଡ଼ିଓ ଲୋଡ଼୍ କରାହେଇଛି। ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟର ଲିଙ୍କକୁ ଯାଇକି ଆମେ ଦେଖିପାରିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ହେଲା ବୋଲେ ଅଜ୍ଞାତ ରାଶି ଗୋଟିଏ ଥିବ ଏବଂ ଦ୍ୱିଘାତ ସମୀକରଣ। ତାହେଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, ତାର ବେସିକ୍ ବିଷୟରେ ଜାଣିବା। ତାପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ସମାଧାନ କରିବା। ଠିକ୍ ଅଛି। ଏବେ ଦେଖ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ, quadratic equation in one variable। ସାଧାରଣତଃ ଏହି ଇକ୍ୱେସନର ଫର୍ମ ହେଲା ax square plus bx plus c equal to 0। ଏ ହେଉଛି ଏ ସମୀକରଣ ଫର୍ମ, ସାଧାରଣ ଫର୍ମ, ଯାହାକୁ କୁହାଯାଉଛି କ'ଣ? ଏଠାରେ a is not equal to 0, a is not equal to 0, ଅର୍ଥାତ a ର ମୂଲ୍ୟ 0 ହେବ ନାହିଁ। ଦେଖ, a ହେଲା x ସ୍କୋୟାରର ସହଗ, b ହେଲା x ର ସହଗ ଏବଂ c ହେଉଛି ଗୋଟିଏ ଧ୍ରୁବ ସଂଖ୍ୟା ବା ଯାହାକୁ କୁହାଯାଏ ଧ୍ରୁବକ। ଏବଂ a is not equal to 0, a ର ମୂଲ୍ୟ 0 ହେବ ନାହିଁ। ଯଦି a is equal to 0 ହେଇଯିବ, ତାହେଲେ ଏଠି x ର ମୂଲ୍ୟ 0 ହେଇଗଲା, x square. ତେଣୁ ଏଇଟା ଦ୍ୱିଘାତ ସମୀକରଣ ହେବ ନାହିଁ। ହେଲା। ତେଣୁ କିନ୍ତୁ b is equal to 0 ହେଇପାରେ, c is equal to 0 ହେଇପାରେ। X square 3x square minus 6x plus 8 equal to 0, ଇଏ ହେଉଛି ଦ୍ୱିଘାତ ସମୀକରଣ। ଏବଂ ଦ୍ୱିଘାତ ସମୀକରଣ କାହିଁକି କୁହାଯିବ ନା, ଏଠି ଅଜ୍ଞାତ ରାଶିର ହାଏଷ୍ଟ ଘାତାଙ୍କ ଯେତେ ଥିବ ସମୀକରଣର ନାମକରଣ କରାଯାଏ। ଦେଖ, ଏଠି x ହେଉଛି ଗୋଟେ ଅଜ୍ଞାତ ରାଶି, ଏଥିରେ x ଏବଂ x ର ହାଏଷ୍ଟ ଘାତାଙ୍କ ହେଲା 2। ଏଠି ଏକ ଘାତ, ଏଠି ଦୁଇ ଘାତ। ତେଣୁ ଏଇ ଯେଉଁ ସମୀକରଣଟିକୁ କୁହାଯିବ ଦ୍ୱିଘାତ ସମୀକରଣ, କାରଣ ଏଥିରେ ଯେଉଁ ଅଜ୍ଞାତ ରାଶିଟି ଅଛି ତାର ଉଚ୍ଚତମ ଘାତାଙ୍କ ହେଉଛି 2। ହେଲା। ଏଥିରେ ଏଠି x ସ୍କୋୟାରର ସହଗ 3, x ର ସହଗ 6 ଆଉ 8 ହେଉଛି ଧ୍ରୁବ ସଂଖ୍ୟା। 5x square plus 8x is equal to 0 ହେଲା। ଏଠି ଯେଉଁ ଧ୍ରୁବ ସଂଖ୍ୟା ନାହିଁ, ଇଏ ମଧ୍ୟ ହେଇପାରିବ ଗୋଟିଏ ଦ୍ୱିଘାତ ସମୀକରଣ। ହେଲା। ତାମାନେ ଏଠି ସି, ଏ ଯେଉଁ ସି ପଦଟା ରହିଛି, 0 ହେଇଯାଇଛି। ହେଲା। କୁହାହେଇଛି ବି ଆଉ c is equal to 0, 0 ହେଇପାରିବ, କିନ୍ତୁ a is not equal to 0। 7x square is equal to 0, ଇଏ ମଧ୍ୟ ହେଇପାରିବ ଗୋଟିଏ ଦ୍ୱିଘାତ ସମୀକରଣ, କାରଣ ଏଠି ହେଲା ଏଥିରେ ହାଏଷ୍ଟ ଘାତାଙ୍କ ହେଉଛି 2। ଘାତ ସମୀକରଣ କାହାକୁ କୁହାଯାଏ ନା, ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ସମୀକରଣର ପଦମାନଙ୍କରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତାଙ୍କ 2 ହେଲେ ସମୀକରଣଟିକୁ ଦ୍ୱିଘାତ ସମୀକରଣ କୁହାଯାଏ। ଏଇ ଯେଉଁ ଦ୍ୱିଘାତ ସମୀକରଣର ସମାଧାନ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ଏବଂ ସେଭଳି କେତେକ ସମାଧାନ କରିବା। ୟାକୁ ମଧ୍ୟପଦକୁ ଭାଙ୍ଗିକିରି ଏହାର ସମାଧାନ କରାଯାଏ ଏବଂ ଦ୍ୱିଘାତ ସମାଧାନର ସମାଧାନ ଅର୍ଥ ସେଥିରେ ଥିବା ଅଜ୍ଞାତ ରାଶିର ମାନକୁ ନିର୍ଣ୍ଣୟ କରିବା, ଯାହାକୁ ଏହି ସମୀକରଣର ବୀଜ ବା ମୂଳ ବା ରୁଟ୍ ବୋଲି କୁହାଯାଏ। ଏବଂ ଦ୍ୱିଘାତ ସମୀକରଣର ବୀଜ ବା ମୂଳ ଦୁଇଟି ବାହାରିବ, ଯେହେତୁ ଘାତାଙ୍କ 2 ଅଛି। ହେଲା। ପୂର୍ବ ଭିଡ଼ିଓରେ କହିଛି ମୁଁ ଯେ ଦ୍ୱିଘାତ ସମୀକରଣର ଯେତେ ଘାତ ସମୀକରଣ ସେତୋଟି ମୂଳ ନିର୍ଣ୍ଣୟ କରିହେବ। ତେଣୁ ଦ୍ୱିଘାତ ସମୀକରଣର ମୂଳ ସବୁବେଳେ ଦୁଇଟି ବାହାରିବ। ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର। ଏଠି 10ଟି ସମୀକରଣ ଦିଆଯାଇଛି, ସେଥିରୁ କେଉଁ ଗୁଡ଼ିକ ଦ୍ୱିଘାତ ସମୀକରଣ ଆମେ ତାକୁ ନିର୍ଣ୍ଣୟ କରିବା। ବିଟ୍ 1 ରହିଛି 3x square minus 4x equal to minus 4x plus 5। ହେଲା, ଦେଖ, ଏଠି ଯେଉଁ ରାଇଟ୍ ସାଇଡ଼୍ରେ ମାଇନସ୍ 4x plus 5 ଅଛି, ୟାକୁ ଲେଫ୍ଟକୁ ଧରି ଆସିବା। ହେଲା, ବୋଲେ ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ବୋଲେ 3x square minus 4x, minus 4x ଲେଫ୍ଟକୁ ଆସିଲେ ପ୍ଲସ୍ 4x ଏବଂ ମାଇନସ୍ 5 ଇକ୍ୱାଲ୍ ଟୁ 0। ହେଲା, ଏବେ 3x square, ଏଠି ଦେଖ, minus 4x plus 4x ଇଏ 0 ହେଇଗଲା, କଟିଗଲା। ଆଉ ରହିଲା କିଏ? ମାଇନସ୍ 5 ଇକ୍ୱାଲ୍ ଟୁ 0। ମଧ୍ୟ ପଦ 0 ହେଇପାରିବ। ହେଲା, କିନ୍ତୁ a is not equal to 0, b and c is equal to 0, 0 ହେଇପାରିବ। ହେଲା, ତେଣୁ ଏହା ଏକ ଦ୍ୱିଘାତ ସମୀକରଣ। ଏଠି x ର ଅଜ୍ଞାତ ରାଶିର ହାଏଷ୍ଟ ଘାତାଙ୍କ ହେଉଛି 2, ତେଣୁ ଏହା ହେଲା ଦ୍ୱିଘାତ ସମୀକରଣ, ଦ୍ୱିଘାତୀ ହେଲା, ଦ୍ୱିଘାତ ସମୀକରଣ ହେଲା। Next B2, x cube minus 2x square plus 4 equal to x cube plus 2x। ଦେଖ, ଏଠି ସେମିତି ରାଇଟ୍ ସାଇଡ୍ରେ ଥିବା x cube plus 2x କୁ ଲେଫ୍ଟକୁ ଧରି ଆସିବା, ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ହେଲା, ବୋଲେ x cube minus 2x square plus 4, x cube ଏପଟକୁ ଆସିଲେ ହେଇଯିବ ମାଇନସ୍ x cube ଏବଂ ପ୍ଲସ୍ 2x ଆସିଲେ ହେଇଯିବ ମାଇନସ୍ 2x equal to 0। ହେଲା, ଏଇଠି ଦେଖ, x cube minus x cube, x cube minus x cube କଟିଯିବ, ଆଉ ରହିଲା ମାଇନସ୍ 2x square ଏବଂ ଆଉ ସଜେଇକି ଲେଖିଦେବା। ତାପରେ minus 2x minus 2x ଆଉ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଯଦି ମାଇନସ୍ 2 କମନ୍ ନେଇଯିବା, ଖାଲି ଏକ୍ସ ସ୍କୋୟାର ଏବଂ ମାଇନସ୍ ପ୍ଲସ୍ ଏକ୍ସ, ଏପଟେ 2 କମନ୍ ନେଇଗଲେ ହେଇଯିବ ମାଇନସ୍ 2 ଇକ୍ୱାଲ୍ ଟୁ 0। ହେଲା, ଦେଖ, ଏପଟେ ଏ ଯେଉଁ minus 2x, x square plus x minus 2 ହେଲା equal to 0 by minus 2। ହେଲା, 0 ବାଇ ମାଇନସ୍ 2 କହିଲେ ସେଇ 0, ବୋଲେ x square plus x minus 2 equal to 0। ହେଲା, ତେଣୁ ଇଏ ମଧ୍ୟ ଗୋଟିଏ ଦ୍ୱିଘାତ ସମୀକରଣ। ବୁଝିହେଲା? ବିଟ୍ 3 ପ୍ରଶ୍ନର ସମାଧାନ କରିବା। ବିଟ୍ 3 ପ୍ରଶ୍ନ ରହିଛି x plus 3 by x equal to x square। ଏଠି ରହିଛି x is not equal to 0, x 0 ନୁହେଁ। ହେଲା, x ର ମୂଲ୍ୟ 0 ହେବ ନାହିଁ। ଦେଖ, ଏଠି x plus 3x by x square equal to x square ବୋଲେ ଆମେ x କୁ 3x ରେ ଯୋଗ କର। ହେଲା, ଯୋଗ କଲେ ଲସାଗୁ ହେଇଗଲା x ଏବଂ ଏପଟେ ହେଇଯିବ x କୁ x ରେ ଗୁଣା ହେବ, ବୋଲେ x square ଏବଂ x କୁ x ରେ ଗୁଣିଲେ 1, ଡିଭାଇଡ କଲେ 1, 1 କୁ 3 ରେ ଗୁଣିଲେ 3, ପ୍ଲସ୍ 3 ହେଲା ଇକ୍ୱାଲ ଟୁ x square. ଏଇ ଯେଉଁ x ଅଛି ତଳେ, ୟାକୁ ରାଇଟ୍ ସାଇଡକୁ ନେଇଗଲେ ହରଣ ହେଇକି ଅଛି, ଆରପଟକୁ ଗଲେ ଗୁଣ ହେଇଯିବ। ତେବେ ଏପଟେ ରହିବ କ'ଣ? X square plus 3 equal to x square Into x ହେଲା। ଏ ଏକ୍ସ କୁ ରାଇଟକୁ ଗଲେ ଗୁଣନ ହେଇଗଲା ବୋଲେ କେତେ ହେଇଯିବ ଏବେ ନା x square plus 3 equal to x ସ୍କୋୟାରରେ X ଗୁଣିଲେ X cube, ଏବଂ ୟାକୁ ଏପଟକୁ ଧରି ଆସିଲେ, ବାମ ପଟକୁ ଆଣିଲେ ହେଇଯିବ କ'ଣ? ମାଇନସ୍ ଏକ୍ସ କ୍ୟୁବ୍ ହେଲା। ତେବେ x square plus 3 minus x cube equal to 0 ହେଲା। ଏଥିରେ ଅଜ୍ଞାତ ରାଶିର ଏକ୍ସର ହାଏଷ୍ଟ ଘାତାଙ୍କ ହେଉଛି 3, ତେଣୁ ଏହା ଦ୍ୱିଘାତ ସମୀକରଣ ହେବ ନାହିଁ। ହେଲା, ଏହା ଦ୍ୱିଘାତ ସମୀକରଣ ନୁହେଁ। ହେଲା, ଏଠି ଏକ୍ସର ହାଏଷ୍ଟ ଘାତାଙ୍କ 3 ହେଇଗଲା। ନେକ୍ସଟ ବିଟ୍ 4। ବିଟ୍ 4 ପ୍ରଶ୍ନ ଅଛି x plus 1 by x, x plus 1 by x equal to 2। ଏଠି କୁହାଯାଇଛି ମଧ୍ୟ x is not equal to 0, x ମଧ୍ୟ 0 ସହିତ ସମାନ ନୁହେଁ। ହେଲା, ତାହେଲେ ୟାକୁ ମଧ୍ୟ ଠିକ୍ ସେଭଳି ସମାଧାନ କରିବା। X ସହିତ 1 ବାଇ x ର ଯୋଗ କରିବା। ଯୋଗ କର, ଲସାଗୁ ହେଇଗଲା x, x କୁ x ରେ ଗୁଣିଲେ x square ଏବଂ x କୁ x ରେ ହରଣ କଲେ 1, 1 କୁ 1 ରେ ଗୁଣିଲେ 1, plus 1 equal to 2 ହେଲା। ଏବେ ଦେଖ, ଏଇ ଯୋଉ x ରହିଛି ହରଣ ହେଇକି, ତାକୁ ରାଇଟ୍ ଗଲେ ଗୁଣ ହେଇଯିବ, ବୋଲେ x square plus 1 equal to 2 into x, 2 into x। ବୋଲେ x square plus 1 equal to 2 into x ହେଇଗଲା କେତେ? 2x। ଏ 2x ପୁଣି ଲେଫ୍ଟକୁ ଧରି ଆସ, x square plus 1 minus 2x। ଏକୁ ଆମେ ଯଦି ସଜେଇକି ଲେଖିଦେବା, ଏଭଳି ହେବ ଯେ x square minus 2x plus 1 equal to 0। ଆଉ ସଜେଇକି ଲେଖିଲେ ଏଭଳି ହେଇଯିବ x square minus 2x plus 1 equal to 0। ହେଲା, ଏଠି ମଧ୍ୟ ଇଏ ହେଇଗଲା ଗୋଟିଏ ଦ୍ୱିଘାତ ସମୀକରଣ। ହେଲା, ଠିକ ଅଛି, ଏଇଟା ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ହେଲା। ବିଟ୍ 5ର ଆନ୍ସର କରିବା। ବିଟ୍ 5ରେ ପ୍ରଶ୍ନ ଅଛି x plus 3ର whole square is equal to 0, x plus 3ର whole square is equal to 0। ଦେଖ, ଏଠି ଆମେ ଏଇ ଯେଉଁ x plus 3ର ହୋଲ୍ ସ୍କୋୟାର କହିଲେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ପ୍ରୟୋଗ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ହେଲା, ବୋଲେ ସେଇ ହିସାବରେ ଦେଖ, ଆମେ ଏ ଜାଗାରେ ଏକ୍ସ ନେବା, ବି ଜାଗାରେ 3 ନେବା। ବୋଲେ ଏ ସ୍କୋୟାର କହିଲେ ଲେଖିବା x square plus 2ab, 2 into a ଜାଗାରେ ଏକ୍ସ, ବି ଜାଗାରେ 3, ଆଉ ପ୍ଲସ୍ ବି ସ୍କୋୟାର କହିଲେ 3ର ସ୍କୋୟାର ଇକ୍ୱାଲ ଟୁ 0। ଦେଖ, x square plus 2 into x into 3 କେତେ ହେଲା? 6x plus 3ର ବର୍ଗ 9 ଇକ୍ୱାଲ ଟୁ 0 ହେଲା। ବୋଲେ ଏଇ ସମୀକରଣଟି ହେଲା କେତେ? X square plus 6x plus 9 equal to 0। ଏହା ଦ୍ୱିଘାତ ସମୀକରଣ ହେଲା। ଏଇଟା ଦ୍ୱିଘାତ ସମୀକରଣ। Next VI, 1 by 2 x square plus 3 by 2 x minus 5 by 4 equal to 0। କୁହାଯାଇଛି ଏଇଟା ଦ୍ୱିଘାତ ସମୀକରଣ କି ନୁହେଁ। ଦେଖ, ଆମେ ପୂର୍ବରୁ ପଢ଼ୁଥିଲେ ଯେ ଦ୍ୱିଘାତ ସମୀକରଣ କାହାକୁ କୁହାଯିବ? ଯେଉଁଠି ଅଜ୍ଞାତ ରାଶିର ହାଏଷ୍ଟ ଘାତାଙ୍କ 2 ହେଇଥିବ। ଏଠି ହାଏଷ୍ଟ ଘାତାଙ୍କ 2 ଅଛି, ତେଣୁ ଏହା ଦ୍ୱିଘାତ ସମୀକରଣ। ହେଲା, ଏବେ VII 3 3x square equal to 2x plus 7 ହେଲା। 3x square equal to 2x plus 7। ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଯେଉଁ 2x plus 7 ଅଛି, ୟାକୁ ଲେଫ୍ଟକୁ ଧରି ଆସିବା। ବୋଲେ କ'ଣ ହେଇଯିବ? ଚିହ୍ନ ପରିବର୍ତ୍ତନ ହେଇଯିବ। ବୋଲେ 3x square minus 2x ଏବଂ ପ୍ଲସ୍ 7ଟା ରାଇଟ୍କୁ ଆଇଲେ minus 7 equal to 0। ଏପଟେ ଆଉ କିଛି ନାହିଁ, 0 ହେଲା। ଏବେ ହେଇଗଲା ଏଇଟା 3x square minus 2x plus 7 equal to 0। ଏହା ମଧ୍ୟ ଏକ ଦ୍ୱିଘାତ ସମୀକରଣ ହେଲା। ଏଇଟା ବି ଦ୍ୱିଘାତ ସମୀକରଣ ହେଲା। ନେକ୍ସଟ ବି VIII। ଦେଖ, 3x plus 2 ର whole square minus x plus 4 whole square, x plus 4 ର whole square equal to x minus 3, x minus 3 ହେଲା। ଦେଖ, ଆମେ ଏଠି a plus b ର ହୋଲ୍ ସ୍କୋୟାର ନେବା। ଏଠି ମଧ୍ୟ x a plus b ର ହୋଲ୍ ସ୍କୋୟାରରେ ୟାକୁ ନେଇକିରି ସମାଧାନ କରିବା। ହେଲା, ଦେଖ, x a plus b ର ହୋଲ୍ ସ୍କୋୟାର କହିଲେ a square plus 2ab plus b square। ଏଠି a ଜାଗାରେ 3x, b ଜାଗାରେ 2 ନେଇକି ତାର ମୂଲ୍ୟକୁ ନିରୂପଣ କରିବା। ହେଲା, ବୋଲେ a square କହିଲେ 3x ର square plus 2 into ab ବୋଲେ 3x into 2 plus b square କହିଲେ 2 ର ସ୍କୋୟାର ହେଲା। ତାପରେ ମାଇନସ୍ x plus 4 ର ହୋଲ୍ ସ୍କୋୟାର ହେଲା। ବୋଲେ ଏଠି ସେମିତି ଆମେ a plus b ର ହୋଲ୍ ସ୍କୋୟାର ସୂତ୍ର ନିଅ, ବୋଲେ x square plus 2 into x into 4 plus 4 ର square equal to x minus 3 ହେଲା। ଏବେ ଦେଖ, ଗୁଣନ କରିଦିଅ। 3x ର ହୋଲ୍ ସ୍କୋୟାର କହିଲେ 3 ର ସ୍କୋୟାର 9 x square, 2 into 3x into 2 କେତେ ହେଇଯିବ? 3 ଦୁଗୁଣେ 6, ଦୁଗୁଣେ 12, ପ୍ଲସ୍ 12x। ତାପରେ 2 ର ସ୍କୋୟାର ହେଇଗଲା ପ୍ଲସ୍ 4, ବ୍ରାକେଟ ଦିଅ, ମାଇନସ୍ ଏପଟେ କେତେ ହେଇଯିବ ନା x square 2 into x into 4 ବୋଲେ 4 2 4 into 2 8x, ଆଉ 4 ର ସ୍କୋୟାର ହେଲା 16, plus 16 equal to x minus 3 ହେଲା। ଏବେ ଆମେ ଦେଖ ବିୟୋଗ କରିବା। ଏଟା ବିୟୋଗ କଲେ କ'ଣ, ଯୋଉ ବ୍ରାକେଟ ଉଠେଇଦେବା, ଏଟା ଯୋଗ ହେଇଯିବ। ବ୍ରାକେଟ ଉଠେଇଦେଲେ ଏଟା ସବୁ ସାଇନ୍ ଚେଞ୍ଜ ହେଇଯିବ। ହେଲା, ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍ ହେଇଯିବ। ବୋଲେ ଆମର ଏମିତି ହବ 9x square plus 12x plus 4। ତାପରେ ଏଟା ଚିହ୍ନ ପରିବର୍ତ୍ତନ ହେଇଗଲା କେତେ? ମାଇନସ୍ ଏକ୍ସ ସ୍କୋୟାର। ଏଟା ପ୍ଲସ୍ 8x ଅଛି, ହେଇଯିବ ମାଇନସ୍ 8x, plus 16 ଅଛି, ହେଇଯିବ minus 16 equal to x minus 3 ହେଲା। ଏବେ ଦେଖ, ୟାକୁ ସବୁ ସଜେଇ ଦେବା। ଦେଖ, ଏଠି ଡାଇରେକ୍ଟ ଆମେ କରିଦେବା। ଦେଖ, ଏଠି ଅଛି 9x square, ଏଠି ଅଛି ମାଇନସ୍ ଏକ୍ସ ସ୍କୋୟାର। କେତେ ହେଇଯିବ? 9x square minus x square ବୋଲେ 8x square, 8x square। ତାପରେ 12x minus 8x ହେଲା। ଏ 12x ଏପଟେ ଅଛି ମାଇନସ୍ 8x ବୋଲେ ବିୟୋଗ ହେଇଗଲେ କେତେ? 12ରୁ 8 ଗଲେ 4, ପ୍ଲସ୍ 4x x। ତାପରେ ଏଠି ଅଛି କେତେ? 4। ଏଠି ଅଛି 16। କେତେ? ମାଇନସ୍ 16 ବୋଲେ କେତେ ହେଇଯିବ? ମାଇନସ୍ 16 ହେଇଗଲେ, 16ରୁ 4 ବିୟୋଗ କଲେ କେତେ? 12। ବୋଲେ ମାଇନସ୍ 12 ଇକ୍ୱାଲ୍ ଟୁ ରାଇଟ୍ରେ ଅଛି x minus 3, x minus 3। ୟାକୁ ଏବେ x minus 3କୁ ଆମେ ଲେଫ୍ଟକୁ ଧରି ଆସିଲେ ଚିହ୍ନ ବଦଳିଯିବ। 8x square plus 4x minus 12, ଏକ୍ସଟା ଲେଫ୍ଟକୁ ଆଇଲେ ମାଇନସ୍ ଏକ୍ସ, ଏଇଟା ଆସିଲେ plus 3 equal to 0। 8x square, ଏଠି ପ୍ଲସ୍ 4x minus x କେତେ ହେଇଯିବ? ପ୍ଲସ୍ 3x ହେଇଯିବ, ହେଲା। Plus 3x minus 12 plus 3 କେତେ ହେଲା? 12ରୁ 3 ବିୟୋଗ କରିଦେବା। 12ରୁ 3 ଗଲେ 9 ହେଲା। ମାଇନସ୍ 9 ଇକ୍ୱାଲ୍ ଟୁ 0 ହେଲା। ବୋଲେ ଦେଖ, 8x square plus 3x minus 9 equal to 0। ତାହେଲେ ଏଠି ହାଏଷ୍ଟ ଘାତାଙ୍କ ଅଛି ଏକ୍ସର ଦୁଇ ଘାତ, ତେଣୁ ଏହା ଦୁଇ ଘାତ ସମୀକରଣ। ଏହା ହେଲା କ'ଣ? ଦୁଇ ଘାତ ସମୀକରଣ ହେଲା। ବିଟ୍ 9 ପ୍ରଶ୍ନର ସମାଧାନ କରିବା। I X ପ୍ରଶ୍ନ ଅଛି 7x square plus 9 equal to 0। ଦେଖ, ଏଠି ମଧ୍ୟ ଏହା ଅଛି ଆମର ଯେଉଁ ଫର୍ମ ଅଛି, general form, a x square plus b x plus c। ତେଣୁ ଏଠି b is equal to 0, ବିର ମୂଲ୍ୟ 0 ହେଇଯାଇଛି। ତେଣୁ ଏଠି ଏକ୍ସର ହାଏଷ୍ଟ ଘାତାଙ୍କ ଅଛି 2, ତେଣୁକରି ଏଇଟା ମଧ୍ୟ ଦୁଇ ଘାତ ସମୀକରଣ ହେଲା। ଏଇଟା ହେଲା ଦୁଇ ଘାତ ସମୀକରଣ ହେଲା। ଏଠି ଏକ୍ସର ଅଜ୍ଞାତ ରାଶିର ବୃହତ୍ତମ ଘାତାଙ୍କ 2। ତାପରେ ଅଛି X number, 4x equal to 3 plus 6x square ହେଲା। 4x is equal to 3 plus 6x square। 4x କୁ ଆରପଟକୁ ନେଇଯିବା, ହେଲା। 4x କୁ ଆମେ ରାଇଟକୁ ନେବା, ଏପଟେ 0 ହେଇଯିବ। ବୋଲେ 0 is equal to, ଏଟାକୁ ଆମେ ସଜେଇକି ଲେଖିଦେବା ଏଥର, 6x square, 4x କୁ ମାଇନସ୍ 4x ଆଉ ପ୍ଲସ୍ 3। ତାମାନେ ଆକୁ ଆମେ ଏମିତି ଲେଖିପାରିବା ଯେ 6x square minus 4x plus 3 equal to 0 ହେଲା। ଏଠି ହାଏଷ୍ଟ ଘାତାଙ୍କ, ଅଜ୍ଞାତ ରାଶିର ହାଏଷ୍ଟ ଘାତାଙ୍କ 2 ହୋଇଥିବାରୁ ଏହା ମଧ୍ୟ ଗୋଟିଏ ଦ୍ୱିଘାତୀ ସମୀକରଣ, ଦ୍ୱିଘାତ ସମୀକରଣ ହେଲା। ଠିକ ଅଛି, ଏବେ 1 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ଏଥି ସହିତ ସରିଯାଇଛି। ଆମେ ଏବେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବରରେ ପ୍ରଶ୍ନ ଅଛି, ପ୍ରତ୍ୟେକ ସମୀକରଣ ପାର୍ଶ୍ୱରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା ଦ୍ୱାରା ସମୀକରଣ ସିଦ୍ଧ ହେବ ନିର୍ଣ୍ଣୟ କର। ହେଲା, ଦେଖ, ବହିରେ ଆମର ସମୀକରଣଟି ଦିଆଯାଇଛି ଏବଂ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି, କେଉଁ ସଂଖ୍ୟା ଦ୍ୱାରା ଆମେ ଏଇ ସମୀକରଣଟି ସିଦ୍ଧ ହେବ ନିର୍ଣ୍ଣୟ କରିବା। ହେଲା, କିନ୍ତୁ ଏଠି ମୁଁ ଅପସନ୍ ଗୁଡ଼ିକ ଲେଖିନାହିଁ ବ୍ଲାକବୋର୍ଡ଼ରେ। ଆମେ ଏହାର ସମାଧାନ କରିକି ଉତ୍ତର ବାହାର କରିବା ଏବଂ ପ୍ରଶ୍ନ ପାର୍ଶ୍ୱରେ ଲେଖିଦେବା। ହେଲା, ବିଟ୍ 1ରେ ପ୍ରଶ୍ନ ଅଛି କ'ଣ ନା x square minus 3x equal to 0। ଦେଖ, ଏହାର ସମାଧାନ କରିବା। ଦେଖ, ଏଠି ଆମେ କମନ ନେଇଯିବା। ହେଲା, କାହାକୁ କମନ ନେଇପାରିବା? X square minus 3x ଭିତରୁ ଏକ୍ସ କମନ ନେଇପାରିବା। ହେଲା, ତେଣୁ ଏକ୍ସ କମନ ନିଅ, ଆଉ ରହିବ କେତେ ନା ଏକ୍ସ କୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ଏବଂ 3x କୁ, ମାନେ ଏକ୍ସ କୁ 3ରେ ଗୁଣିଲେ 3x ହେବ, ତେଣୁ ମାଇନସ୍ 3 ଇକ୍ୱାଲ୍ ଟୁ 0। ହେଲା, ଏକ୍ସ କମନ ନେଲେ x into x minus 3 equal to 0 ହେଲା। ଏବେ ଆମେ X is equal to 0 ଆଉ x minus 3 is equal to 0। ଏଠି ଦୁଇଟି ଆମେ ପାଇବା। ହେଲା, ଦେଖ, x is equal to 0 or x minus 3 equal to 0, ନା ନାଇଁ? ତେବେ ଏଠି x is equal to 0, ଆମେ ଗୋଟିଏ ବୀଜ ଆମେ ପାଇଗଲେ x ର ମୂଲ୍ୟ 0 ଏବଂ ଅନ୍ୟଟି ପାଇବା କେମିତି ନା x minus 3 is equal to 0। ତାହେଲେ x is equal to minus 3ଟା ଆଗକୁ ଗଲେ ହେଇଯିବ ପ୍ଲସ୍ 3। ହେଲା, ତାହେଲେ x is equal to 0। ତେଣୁ ଏଠି ଦୁଇଟି ଆମେ ବୀଜ କାହାକୁ ପାଇଲେ ଯେ x is equal to 0 ଆଉ 3। ହେଲା, x ର ଦୁଇଟି ବୀଜ ପାଇଲେ 0 3। ଆମର ବହିରେ ରହିଛି 0 3। ତାହେଲେ ଏଇ x square minus 3x is equal to 0 ର ବୀଜ ଦୁଇଟି ହେଲେ 0 ଆଉ 3। ହେଲା, ସେକେଣ୍ଡ I B2। B2ରେ ପ୍ରଶ୍ନ ହେଇଛି 3x square minus 12 equal to 0। ହେଲା, ଏହାର ସମାଧାନ କରିକି ଆମେ ଏହାର ବୀଜ ଦୁଇଟିକୁ ନିର୍ଣ୍ଣୟ କରିବା। ଦେଖ, ଏଠି 2x square minus 12ରୁ କମନ୍ କେତେ ନେବା? 3 ନେଇପାରିବା, କାରଣ ଉଭୟ ସଂଖ୍ୟା 3 ଦ୍ୱାରା ଡିଭିଜିବୁଲ୍ ହେବ। 3 କମନ୍ ନେଇଗଲେ ହେଇଯିବ କେତେ ନା ଏକ୍ସ ସ୍କୋୟାର ଏବଂ ମାଇନସ୍ 3 ଇଣ୍ଟୁ 4। ହେଲା, 3 ଇଣ୍ଟୁ 4 12 ହେବ, ତେଣୁ ମାଇନସ୍ 4 ଇକ୍ୱାଲ୍ ଟୁ 0। ହେଲା, ବୋଲେ 3 କମନ୍ ନେଇଗଲେ ହେଇଯିବ ଏବେ କେତେ? X square minus 4 equal to 0। ଏବେ ଦେଖ, ଆମେ କ'ଣ କରିବା? ଏଇ ଯେଉଁ 3କୁ ରାଇଟ୍ ସାଇଡ଼କୁ ନେଇଯିବା। ହେଲା, 3କୁ ରାଇଟ୍ ସାଇଡ଼କୁ ନେଇଗଲେ କ'ଣ ହେଇଯିବ? 0 ସହିତ ହରଣ ହେଇଯିବ, ବୋଲେ ସେଇ 0 ହେଇଯିବ। ବୋଲେ ଏଇଟା ହେଇଯିବ x square minus 4 equal to 0 by 3। ହେଲା, ଏବେ ହେଇଗଲା କେତେ ନା x square minus 4 equal to 0। ହେଲା, ଏବେ ଆମେ କ'ଣ କରିବା? ଦେଖ, ଏଥିରୁ ଆମେ ଏକ୍ସ ସ୍କୋୟାର ମାଇନସ୍ 4ର ମୂଲ୍ୟ ହେଉଛି 0। ହେଲା, ବୋଲେ ଏଇ ଯେଉଁ ମାଇନସ୍ 4 ରାଇଟକୁ ନେଇଯିବା, ହେଇଯିବ x square is equal to 4। ହେଲା, x square is equal to 4। ତାହେଲେ ଏକ୍ସ is equal to କେତେ ହେଇଯିବ ନା 4ର ରୁଟ୍। ହେଲା, 4 ରୁଟ୍ କେତେ କହିଲେ? ହେଲା, ଏଇଟା ପ୍ଲସ୍ ମାଇନସ୍ ହେଇଯିବ। ହେଲା, ଏକ୍ସ ର ମୂଲ୍ୟ ପ୍ଲସ୍ ମାଇନସ୍ ରୁଟ୍ 4। ହେଲା, ବୋଲେ x is equal to plus minus 2। ଆମେ ଜାଣିଛେ, ହେଲା, ମାଇନସ୍ 2ର ବର୍ଗ 4 ଏବଂ ପ୍ଲସ୍ 2ର ବର୍ଗ ବି 4। ତେଣୁ x is equal to plus or minus 2। ବୋଲେ ଆମେ ଏଠି x ର ମୂଲ୍ୟ ପାଇବା କ'ଣ ନା x is equal to plus 2 ଆଉ ମାଇନସ୍ 2। ହେଲା, ଏଠି ଦୁଇଟି ଘାତାଙ୍କ, ଏବେ ଦୁଇଟି ମୂଳ ବା ବୀଜ ପାଇଲେ x is equal to plus 2 ଆଉ ମାଇନସ୍ 2। ହେଲା, ପ୍ଲସ୍ 2 ଆଉ ମାଇନସ୍ 2। ବି 3 ପ୍ରଶ୍ନ ଦେଖ, x square minus 3x plus 2 equal to 0। ହେଲା, ମଧ୍ୟମ ପଦକୁ ଭାଙ୍ଗିକିରି x ର ମୂଲ୍ୟ ନିର୍ଣ୍ଣୟ କରିବା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ମଧ୍ୟମ ପଦ ହେଲା କିଏ? ମାଇନସ୍ 3x। ହେଲା, ମାଇନସ୍ 3x କୁ ଆମେ ଏପରି ଭାବରେ ଭାଙ୍ଗିବା ଯେ ତାକୁ ଗୁଣିଲେ ସେ ସଂଖ୍ୟା ଦୁଇଟିକୁ 2 ହେଉଥିବ ଏବଂ ଯୋଗ କଲେ 3 ହେଉଥିବ। ଦେଖ, 1 into 2 equal to 2। ବୋଲେ ଏବେ ଯଦି ଆମେ 1ରେ 2କୁ ମିଶେଇ ଦେବା, ତାହେଲେ ହେଇଯିବ କେତେ? 3 ହେଇଯିବ। ଆମର ଯୋଗ କଲେ 3 ହେଉଥିବ, ଗୁଣନ କଲେ 2 ହେଉଥିବ। ତେଣୁ ଆମେ ଏଇ ଯେଉଁ ଏଇ ମିଡିଲ ଟର୍ମ ଜାଗାରେ, ମଧ୍ୟମ ପଦ ଜାଗାରେ ଆମେ କ'ଣ କରିବା? 1 ଆଉ 2କୁ ନେଇପାରିବା। ହେଲା, ଏଠି ଦେଖ, ମାଇନସ୍ 3x ଅଛି ବୋଲେ ଆମେ ଏଠି ମାଇନସ୍ 2 ଆଉ ମାଇନସ୍ 1 ନେବା। ମାଇନସ୍ 2ରେ ମାଇନସ୍ 1କୁ ଯୋଗ କଲେ ମାଇନସ୍ 3 ହେଇଯିବ ଏବଂ ମାଇନସ୍ 2କୁ ମାଇନସ୍ 1ରେ ଗୁଣିଲେ ପ୍ଲସ୍ 2 ହେଇଯିବ। ହେଲା, ଦେଖ, ତାହେଲେ ଏକ୍ସ ସ୍କୋୟାର, ଇଏ ମାଇନସ୍ ଥ୍ରୀ ଏକ୍ସ ଜାଗାରେ ଆମେ ଲେଖିବା ମାଇନସ୍ ଟୁ ଏକ୍ସ ମାଇନସ୍ ଏକ୍ସ, ହେଲା, ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ ହେଲା। ଆମେ ଏ ଦୁଇଟି ଭିତରୁ ଆମେ କମନ୍ ନେବା କାହାକୁ ନା ଏକ୍ସ କମନ୍ ନେଇପାରିବା। ଏକ୍ସ କମନ୍ ନେଲେ ଏବେ ରହିଯିବ ଆଉ କିଏ ସେ ନା ଏକ୍ସ ମାଇନସ୍ ଟୁ ହେଲା। ତାପରେ ମାଇନସ୍ ଏକ୍ସ ଆଉ ଟୁ ରୁ କମନ୍ ନେବା କେତେ? ମାଇନସ୍ ଏକ୍ସ ଟୁ ରୁ କମନ୍ ନେବା ମାଇନସ୍ ୱାନ୍ ହେଲା। ମାଇନସ୍ ୱାନ୍ କମନ୍ ନେବା, ମାଇନସ୍ ୱାନ୍ କମନ୍ ଯାଇପାରିବ ବୋଲେ ରହିବ ଆଉ କେତେ ନା ଏକ୍ସ ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍ ହେବ, ଆଉ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ଇକ୍ୱାଲ୍ ଟୁ ଜିରୋ ହେଲା। ଏବେ ଦେଖ, ଆମେ ଇଏ ଦୁଇଟି ଭିତରୁ ଏକ୍ସ ମାଇନସ୍ ଟୁକୁ କମନ୍ ନେଇପାରିବା। ଏଠି ଏକ୍ସ ମାଇନସ୍ ଟୁ, ଏଠି ମଧ୍ୟ ଏକ୍ସ ମାଇନସ୍ ଟୁ। ତାହେଲେ କମନ୍ ନେବା ଏକ୍ସ ମାଇନସ୍ ଟୁ ଇଣ୍ଟୁ ଆଉ ରହିଲା କିଏ? X minus one, x minus one equal to zero. ଦେଖ, ଏବେ x minus 2 equal to 0 or x minus 1 equal to 0 ହେଲା। ତାହେଲେ ଆମେ x minus 2 is equal to 0, ତେଣୁ x ର ମୂଲ୍ୟ କେତେ ହେବ ନା x is equal to minus 2 right କୁ ଗଲେ 2 ହେଇଯିବ, or x is equal x minus 1 is equal to 0, ତେଣୁ x is equal to minus 1 right କୁ ଗଲେ 1। ତାମାନେ x ର ମୂଲ୍ୟ ଆମେ ବାହାରିଲା କେତେ ନା x is equal to 2 ଆଉ 1 ହେଲା। ଏ ଦୁଇଟି ମାନ ଏବେ ନିର୍ଣ୍ଣୟ ହେଇଗଲା। X ର ମାନ 2 1 ହେଲା। 2 ଆଉ 1 ପାଇଁ ଏଇ ସମୀକରଣଟି ସିଦ୍ଧ। ଆଇଭିରେ ପ୍ରଶ୍ନ ଅଛି x square plus root 2x minus 4 equal to 0। ଦେଖ, ଏଠି ଆମେ x ର ମୂଲ୍ୟ ଦୁଇଟି ବାହାର କରିବା ହେଲା। ଦେଖ, ଏଇଠି ଆମେ ସେଇଭଳି ଭାବରେ ଇ ମଧ୍ୟପଦକୁ ଭାଙ୍ଗିବା। ମଧ୍ୟପଦକୁ କିପରି ଭାଙ୍ଗିବା ନା ସେ ଦୁଇଟି ଯାକ ପଦ ଯୋଗ କଲେ ରୁଟ୍ ଟୁ ହେବ ଏବଂ ଗୁଣନ କଲେ ଫୋର୍ ହେବ ହେଲା। ତାହେଲେ କେମିତି ଭାବେ ଭାଙ୍ଗିଲେ ଫୋର୍ ହେବ? ଦେଖ, ଆମେ ଫୋର୍କୁ ଆଗ କୋଉ କୋଉ ସଂଖ୍ୟା ଗୁଣିଲେ ଫୋର୍ ହେଉଛି ଆମେ ଦେଖିବା। ଦେଖ, ଏଠି ଆମେ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିପାରିବା, ଫ୍ୟାକ୍ଟରାଇଜେସନ୍ କରିପାରିବା ଫୋର୍ ହେଲା। ବୋଲେ ଦେଖ, ଏକୁ ଫୋର୍କୁ ଦୁଇରେ ଭାଗ କଲେ ଦୁଇ ଦୁଗୁଣେ ଚାରି। ଏଇ ଯୋଉ ଦୁଇକୁ ପୁଣି ଭାଗ କରିଦିଅ, ଏଇଠି ରୁଟ୍ ଟୁ ଅଛି କି ନାହିଁ? ଦୁଇକୁ ଆମେ ଜାଣିଛେ ଯଦି ରୁଟ୍ ଟୁରେ ଭାଗ କରିବା ତାହେଲେ ରୁଟ୍ ଟୁ ହେଇଯିବ, କାହିଁକିନା root two into root two two ହେଲା। ତେଣୁ ୟାକୁ ଆମେ ଲେଖିଲେ ଏମିତି two into root two into root two is equal to four ହେଇଗଲା କି ନାହିଁ ହେଲା। ତେଣୁ ଆମକୁ କୁହାହେଇଛି କ'ଣ? ଏତକ ଯାକ two into root two into root two equal to four ହେଲା। ତେଣୁ ଆମେ ଦେଖ, ୟାକୁ ଟୁ ଇଣ୍ଟୁ ରୁଟ୍ ଟୁ, ୟାକୁ ଏମିତି ଲେଖିବା two root two into root two is equal to four ନା ନାଇଁ? Two root two, two root two minus root two is equal to root two। କେମିତି ହେଲା ନା ଯୋଡ଼େ ରୁଟ୍ ଟୁ ରୁ ଗୋଟେ ରୁଟ୍ ଟୁ ବିୟୋଗ କଲେ ଆଉ ରହିଲା ଗୋଟେ root two। Two root two ଅର୍ଥ କ'ଣ? ଦୁଇଟି ରୁଟ୍ ଟୁ ହେଲା। ଦୁଇଟି ରୁଟ୍ ଟୁ ରୁ ଗୋଟିଏ ରୁଟ୍ ଟୁ ବିୟୋଗ କଲେ ଆଉ ରହିଲା ରୁଟ୍ ଟୁ। ତେଣୁ ଆମେ କ'ଣ କରିବା? ଆମେ ଦୁଇଟି ସଂଖ୍ୟା ପାଇଗଲେ, ଗୋଟିଏ ହେଲା ଟୁ ରୁଟ୍ ଟୁ ଆଉ ଗୋଟିଏ ହେଲା ମାଇନସ୍ ରୁଟ୍ ଟୁ ହେଲା। ତେଣୁ ଏଇ ଜାଗାରେ ରୁଟ୍ ଟୁ ଏକ୍ସ ଜାଗାରେ ଆମେ ସେ ଦୁଇଟିକୁ ଲେଖିବା। ଦେଖ, ବୋଲେ x square plus two root two x minus root two x ହେଲା ମାଇନସ୍ ଫୋର୍ ଇକ୍ୱାଲ୍ ଟୁ ଜିରୋ ହେଲା। ଏବେ ଦେଖ, x square plus two root two x, ଏଥିରୁ ଆମେ କମନ୍ ନେବା କାହାକୁ? ଏକ୍ସ କୁ କମନ୍ ନେବା। ବୋଲେ ଏକ୍ସ କମନ୍ ନେଲେ ରହିଯିବ ଆଉ x plus two root two, X plus 2 root 2। ଏବେ ମାଇନସ୍ ରୁଟ୍ ଟୁ ଏକ୍ସ ରୁ minus root two x plus 4 ରୁ କେତେ କମନ୍ ନେବା? ରୁଟ୍ ଟୁ କମନ୍ ନେବା, କାରଣ ଏ ଯେଉଁ ଫୋର୍କୁ ରୁଟ୍ ଟୁରେ ଭାଗ କରିଦେଲେ ଟୁ ରୁଟ୍ ଟୁ ହେବ, ହେଲା। ତେଣୁ ଏଠୁ ଆମେ କମନ୍ ନେବା minus root two। Minus root two common ନେଲେ ହେଇଯିବ, ରହିବା ଆଉ କେତେ ନା ଏକ୍ସ ଏବଂ ପ୍ଲସ୍ ଏଇ ଯେଉଁ ଫୋର୍କୁ ରୁଟ୍ ଟୁରେ ଭାଗ କଲେ, ଏଇଠି ଦେଖ, ଫୋର୍କୁ ଯଦି ରୁଟ୍ ଟୁରେ ଭାଗ କରିବା ତାହେଲେ କେତେ ହେବ? ଯଦି ଟୁ ରୁଟ୍ ଟୁକୁ ଟୁରେ ଗୁଣିଲେ, ରୁଟ୍ ଟୁରେ ଗୁଣିଲେ ଫୋର୍ ହେଉଛି, ତାହେଲେ ଫୋର୍କୁ ରୁଟ୍ ଟୁରେ ହରଣ କଲେ ଟୁ ରୁଟ୍ ଟୁ ହେବ। ତେଣୁ ଲେଖିବା 2 root 2 is equal to 0, ହେଲା। ବୋଲେ ଏବେ ଦୁଇଟା ଭିତରୁ ଆମେ କାହାକୁ କମନ୍ ନେଇପାରିବା ନା x plus root two root two, x plus two root two। ତେଣୁ x plus two root two, ଆଉ ରହିଯିବ କିଏ ସେ into x minus root two, x minus root two, ହେଲା, ଇକ୍ୱାଲ୍ ଟୁ ଜିରୋ। ବୋଲେ x plus 2 root 2 is equal to 0 or x minus root 2 equal to 0, ହେଲା। ତାହେଲେ x ର ମୂଲ୍ୟ କେତେ ବାହାରିବ ଏବେ? X plus 2 root 2 equal to 0। ତାହେଲେ x equal to ଏ ଯୋଉ 2 root 2 ଆରପଟକୁ ଗଲେ ହେଇଯିବ ମାଇନସ୍ 2 root 2, ହେଲା। X ର ମୂଲ୍ୟ ଗୋଟେ ବାହାରିଲା ମାଇନସ୍ 2 root 2 or ଆଉ x is equal to minus root 2 right ଗଲେ ହେଇଯିବ ପ୍ଲସ୍ ରୁଟ୍ ଟୁ। ତାହେଲେ ଦୁଇଟି ମୂଲ୍ୟ ଆମେ ପାଇଲେ, ଗୋଟିଏ ହେଲା ମାଇନସ୍ ଟୁ ରୁଟ୍ ଟୁ ଆଉ ଗୋଟେ ହେଲା ରୁଟ୍ ଟୁ, ହେଲା। ତାହେଲେ ଏଇଠି ଲେଖିବା ଆମେ ଯେ ଦୁଇଟି ମୂଲ୍ୟ ହେଇଗଲା କ'ଣ? ମାଇନସ୍ ଟୁ ରୁଟ୍ ଟୁ ଆଉ ଗୋଟେ ହେଲା ରୁଟ୍ ଟୁ। ଏମିତି ଦୁଇଟି ମୂଲ୍ୟ ଦ୍ୱାରା ଏଇ ଯେଉଁ ସମୀକରଣଟି ସିଦ୍ଧ ହେବ। ବିଟ୍ ଫାଇଭରେ ଅଛି x square minus x minus 2 equal to 0, ହେଲା। ଏକୁ ଆମେ ସମାଧାନ କରିବା। ଏଇଠି ଦେଖ, ଏଠି କ'ଣ ହେବ? ସେଇଭଳି ଭାବରେ ମଧ୍ୟପଦକୁ ଭାଙ୍ଗିକିରି ସମାଧାନ କରାଯିବ। ମଧ୍ୟପଦ ଏକ୍ସ ଅଛି ଅର୍ଥ ତାର ସହଗ ୱାନ୍, ଆଉ ଏପଟେ ମାଇନସ୍ ଟୁ ଥାର୍ଡ଼ ପଦ ଅଛି। ବୋଲେ ଆମେ ଏଭଳି ଦୁଇଟି ସଂଖ୍ୟା ନେବା ଯାହାକୁ ଗୁଣିଲେ ହେଉଥିବ ଦୁଇ ଆଉ ଯୋଗ କଲେ ହେଉଥିବ ଏକ, ହେଲା। ତାହେଲେ ସଂଖ୍ୟା ଦୁଇଟି କିଏ? ଆମେ ଦୁଇ ଜାଣିଛେ, ଗୁଣିଲେ କାହାକୁ ହେବ? ଦୁଇକୁ ଏକରେ ଗୁଣିଲେ ଦୁଇ ନା ନାଇଁ? 2 into 1 equal to 2, ହେଲା ତ? ତେଣୁ ଗୋଟିଏ ଟୁ ହେବ ଆଉ ଗୋଟିଏ ୱାନ୍ ହେବ। ବୋଲେ ଏଠି ଅଛି ଦେଖ, ମାଇନସ୍ ଅଛି କି ନାହିଁ? ତାହେଲେ ଆମେ କ'ଣ କରିବା? ଟୁକୁ ମାଇନସ୍ ଟୁ ନେବା ଇଣ୍ଟୁ ୱାନ୍ ପ୍ଲସ୍, ହେଲା। ଏଇଟା ହେଇଯିବ କେତେ? ମାଇନସ୍ ଟୁ ହେଇଯିବ କି ନାହିଁ? Minus two into minus one is equal to minus two ଏବଂ ମାଇନସ୍ ଟୁରେ ୱାନ୍କୁ ଯୋଗ କଲେ ମାଇନସ୍ ୱାନ୍, ହେଲା। ତେଣୁ ଆମେ କ'ଣ ନେଇପାରିବା ଏଇ ଜାଗାରେ? ବୋଲେ ଏକ୍ସ ସ୍କୋୟାର, ଏକ୍ସ ପାଇଁ, ମାଇନସ୍ ଏକ୍ସ ପାଇଁ ଆମେ ନେଇପାରିବା minus two x plus x। Minus two x plus x is equal to minus x। ଏଠୁ minus two equal to 0। ଦେଖ, ଏଠି ଆମେ କମନ୍ ନେବା କାହାକୁ? X square minus two x ରୁ ଏକ୍ସ କୁ କମନ୍ ନେବା, ଆଉ ରହିଯିବ କେତେ? ଏକ୍ସ ମାଇନସ୍ ଟୁ, ହେଲା। ଏକୁ ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ କୁ ମାଇନସ୍ ଟୁ ରେ ଗୁଣିଲେ ଟୁ ମାଇନସ୍ ଟୁ ହେବ। ତେବେ ଏଠୁ ମଧ୍ୟ କାହାକୁ କମନ୍ ନେଇପାରିବା? ଏକ୍ସ ମାଇନସ୍ ଟୁ ରୁ, ହେଲା, କେତେ କମନ୍ ନେବା? ୱାନ୍ କମନ୍ ନେବା। ଏକ୍ସ ମାଇନସ୍ ଟୁ ରୁ ଏକ କମନ୍ ଯାଇପାରିବ, ହେଲା। ବୋଲେ ପ୍ଲସ୍ ଏକ୍ସ, ହେଲା, ପ୍ଲସ୍ ୱାନ୍ କମନ୍ ନେବା। ତେବେ ଏ ରହିଯିବ କେତେ? ଏକ୍ସ, ଏକ ୱାନ୍କୁ ଏକ୍ସରେ ଗୁଣିଲେ ଏକ୍ସ ଆଉ ୱାନ୍କୁ ମାଇନସ୍ ଟୁରେ ଗୁଣିଲେ ମାଇନସ୍ ଟୁ ହେବ। ତେଣୁ minus two, x minus two equal to 0। ତାହେଲେ ଆମେ ଏଠି କ'ଣ ପାଇଲେ ନା ଏଇ ଦୁଇଟି ଆଗରୁ କାହାକୁ କମନ୍ ନେବା ନା x minus two, x minus two ଅଛି। ତେଣୁ ଏକ୍ସ ମାଇନସ୍ ଟୁ ଇଣ୍ଟୁ ଆଉ ରହିଯିବ ଏକ୍ସ ପ୍ଲସ୍ ୱାନ୍, ହେଲା, x plus one equal to 0। X minus 2 equal to 0 or X plus 1 equal to 0 ହେଲା। ତେବେ x minus 2 is equal to 0 ହେଲେ x is equal to minus 2 right ଗଲେ 2, or x plus 1 is equal to 0 ହେଲେ x is equal to plus 1 ଟା ଆରପଟକୁ ଗଲେ ମାଇନସ୍ 1 ହେଲା। ତାହେଲେ ଆମେ ଦୁଇଟି ଏଠି ବୀଜ ପାଇଲେ, ଗୋଟିଏ ହେଲା 2 ଆଉ ଗୋଟେ ହେଲା ମାଇନସ୍ 1। ତାହେଲେ ଏଇ ସମୀକରଣର ଦୁଇଟି ବୀଜ ବା ଦୁଇଟି ମୂଳ ହେଲା 2 ଆଉ ମାଇନସ୍ 1। ଏଥିସହିତ 2 ନମ୍ବରରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟସ୍ ଦେବ, ଲାଇକ୍ ସେୟାର କରିବ ଏବଂ ଅବଶିଷ୍ଟ ନମ୍ବରକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। Thank you, thank you very much.